ଉଦୟଗିରି ବିଧାୟକ ସାଲୁକା ପ୍ରଧାନ ଶନିବାର ଦିନ ଦାରିଙ୍ଗବାଡ଼ି ବ୍ଲକର ଦୁର୍ଗମ ଅଞ୍ଚଳ ଭାବେ ପରିଚିତ କାଟିଙ୍ଗିଆ ପଞ୍ଚାୟତର ଆଡ଼ିବଙ୍କା ରାଜସ୍ୱ ଗ୍ରାମର ପଡ଼ା ଗ୍ରାମ ବୁରୁମୁଣ୍ଡିରେ ପହଞ୍ଚି ସିଧାସଳଖ ଲୋକଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ସ୍ଥାନୀୟ ସରପଞ୍ଚ ସୁଭଦ୍ରା ପଡ୍ରା ଓ ଗ୍ରାମର ବରପୁତ୍ର ତଥା ଗୋଷ୍ଠୀ ମଙ୍ଗଳ ଅଧିକାରୀ ବୁରୁ ମାଝୀ ପଡ୍ରା ଓ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ବିଧାୟକ ଶ୍ରୀ ପ୍ରଧାନଙ୍କୁ ନିଜ ଗ୍ରାମ ବୁରୁମୁଣ୍ଡିକୁ ନିମନ୍ତ୍ରଣ କରିଥିଲେ। ଅନୁରୋଧ ରକ୍ଷା କରି ବିଧାୟକ ଶ୍ରୀ ପ୍ରଧାନ ଉକ୍ତ ଦୁର୍ଗମ ଅଞ୍ଚଳ ଗସ୍ତରେ ଆସି ଲୋକଙ୍କ ସମସ୍ୟା ବୁଝିଥିଲେ ଏବଂ ଲୋକଙ୍କ ଦାବି ମୁତାବକ କେତେକ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଲୋକଙ୍କ ସମସ୍ୟାଗୁଡ଼ିକ ମଧ୍ୟରେ ଦୀର୍ଘ ଦିନରୁ ରହି ଆସୁଥିବା ଦାବି, ବିଶେଷ କରି ବୁରୁମୁଣ୍ଡି ଗ୍ରାମଟି ଆଡ଼ିବଙ୍କା ରାଜସ୍ୱ ଗ୍ରାମର ଏକ ପଡ଼ା ଗ୍ରାମ ଭାବେ ଦୀର୍ଘ ବର୍ଷ ହେଲା ରହିଆସିଛି। ଏହି ଗ୍ରାମରେ 40ରୁ ଉର୍ଦ୍ଧ୍ୱ ପରିବାରର 200ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଥିବା ବେଳେ ଏହି ଗ୍ରାମରେ ଏକ ମିନି ଅଙ୍ଗନବାଡ଼ି କେନ୍ଦ୍ର ଓ ପ୍ରାଥମିକ ବିଦ୍ୟାଳୟ ରହିଛି। ଲୋକଙ୍କର ନିଜସ୍ୱ ପଟା ଜମି, ମଶାଣି ଆଦି ରହିଛି। ରାଜସ୍ୱ ଗ୍ରାମ ନିମନ୍ତେ ଆବଶ୍ୟକୀୟ ସମସ୍ତ ଯୋଗ୍ୟତା ରହିଛି। ତେବେ ରାଜସ୍ୱ ଗ୍ରାମ ହୋଇନଥିବାରୁ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାରୁ ବାଦ୍ ପଡୁଥିବା ନେଇ ଅଭିଯୋଗ ହୋଇଛି। ଏହାସହ ଗ୍ରାମରୁ ମାତ୍ର 100 ମିଟର ଦୂର ବିଲମାଳରେ ଏକ ସ୍ରୋତ ସୃଷ୍ଟି ହୋଇ ପ୍ରତିବର୍ଷ ଭୂସ୍ଖଳନ ହେବାରେ ଲାଗିଛି। ଫଳରେ ପ୍ରତିବର୍ଷ ଚାଷ ଜମିଗୁଡ଼ିକ କ୍ଷୟ ହେବାରେ ଲାଗିଛି। ଏପରି ଯଦି ଲାଗି ରହେ, ତେବେ ଆଗାମୀ ଦିନରେ ଲୋକେ ଚାଷ ଜମି ହରାଇବାର ଭୟ ସୃଷ୍ଟି ହୋଇଛି। ବୁରୁମୁଣ୍ଡିରୁ ଟିଆରିଙ୍କା ଓ ସଲପାକୁ ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣ ନିମନ୍ତେ ଦାବି କରିଥିଲେ। ତା ସହିତ ନିଜ ଚେଷ୍ଟାରେ ଗ୍ରାମରେ ଏକ ଚର୍ଚ୍ଚ ନିର୍ମାଣ କାର୍ଯ୍ୟ ଅଧୁରା ରହିଥିବା ନେଇ ବିଧାୟକଙ୍କୁ ଜଣାଇବା ପରେ ଉକ୍ତ ଚର୍ଚ୍ଚ ନିର୍ମାଣ ନିମନ୍ତେ ନିଜ ପାଣ୍ଠିରୁ ପର୍ଯ୍ୟାୟକ୍ରମେ ଅନୁଦାନ ଦେବେ ବୋଲି ପ୍ରତିଶ୍ରୁତି ଦେବା ସହ ରାଜସ୍ୱ ଗ୍ରାମରେ ଅନ୍ତର୍ଭୁକ୍ତ କରିବାକୁ ସହଯୋଗ କରିବେ ଏବଂ ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟକୁ ପର୍ଯ୍ୟାୟକ୍ରମେ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବିଧାୟକଙ୍କୁ ଅତି ନିକଟରେ ପାଇ ଗ୍ରାମବାସୀ ଓ ଆଖପାଖ ଅଞ୍ଚଳରୁ ଆସିଥିବା ଲୋକେ ଖୁସି ବ୍ୟକ୍ତ କରିଥିବା ବେଳେ ସେମାନଙ୍କ ଦାବି ସମୂହ ପୂରଣ ହେବ ବୋଲି ଆଶା ପ୍ରକଟ କରିଛନ୍ତି। ଶେଷରେ ନରେନ୍ଦ୍ର ପଡ୍ରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଏଇ ଗାଁରେ ସେଇଟା ଦିଆ ହେଇଥିଲା, ହେଇନାହିଁ। କାହିଁକି ହେଇନାହିଁ ତାକୁ ଆମେ କରିବା। ଆଉ କାଥଲିକ ମଣ୍ଡ ବି ଯାଇଥିଲେ, ଆଉ ତାଙ୍କ ପାଇଁ ମଧ୍ୟ ଆମେ ଏପ୍ରିଲ ମାସରେ କିଛି ଅନୁଦାନ ଦେଇକି କେବଳ ନିର୍ବାଚନ ସମୟରେ ଆସିଥିଲି, ଆଉ ଅନ୍ୟାନ୍ୟ ସମୟରେ ମୁଁ ଆସିବାର ସୁଯୋଗ ପାଇନଥିଲି। ଆଜି ଗୋଟେ ବୁରୁମୁଣ୍ଡି ଗ୍ରାମର ଗ୍ରାମବାସୀ ସେମାନେ ଗୋଟେ ସୁଯୋଗ ସୃଷ୍ଟି କଲେ, ମୋତେ ଏଇ ଜାଗାକୁ ଡାକିଲେ ଏବଂ ଏଇ ଗାଁର ସମସ୍ୟା ସାଙ୍ଗରେ ମୋତେ ସାମିଲ କରାଇଲେ। ମୁଁ ତ ପ୍ରାୟ ସାଧାରଣତଃ ସବୁ ଅଞ୍ଚଳ ବୁଲୁଛି, ଯେଉଁଠି ରାସ୍ତା ଅଛି ନଥିଲେ ମଧ୍ୟ, ରାସ୍ତାଘାଟ ନଥିଲେ ବି ଆମେ ସେ ଜାଗାକୁ ଯାଉଛୁ। ଯେହେତୁ ଲୋକମାନେ ବହୁତ ଦୁଃଖ କଷ୍ଟରେ ସେଠି ଅଛନ୍ତି, ତାଙ୍କ ପାଇଁ ଆମେ କ'ଣ ବ୍ୟବସ୍ଥା କଲେ ସେ ଲୋକମାନେ ଭଲ ରାସ୍ତାଟେ ପାଇବେ, ସେମାନଙ୍କର ପିଇବା ପାଣିର ସୁବିଧା ପାଇବେ, ସେମାନଙ୍କର ଅନ୍ୟ ସରକାରଙ୍କର ଯେଉଁ ବ୍ୟବସ୍ଥା ଅଛି ତା ସୁବିଧା ପାଇବେ। ସେଥିପାଇଁ ଆମେ ଛୋଟ ଗାଁ ହଉ, ବଡ଼ ଗାଁ ହଉ, 5 ଜଣ ହଉ କି 100 ଜଣ ହଉ, ଯେଉଁ ଜାଗାକୁ ଲୋକ ଡାକିଲେ ଆମେ ସେ ଜାଗାକୁ ଯାଉଛୁ ଏବଂ ପାରୁ ପର୍ଯ୍ୟନ୍ତ ସେମାନଙ୍କର ସମସ୍ୟାକୁ ଆମେ ଦୂର କରିବା ପାଇଁ ସରକାରଙ୍କ ନିକଟରେ ଦାବି ରଖୁଛୁ। ଏବଂ ମୋର ଆଶା ନିଶ୍ଚିତ ଭାବରେ ମୁଁ ଏଇ ଗାଁରେ ମୁଁ ଆସିଛି ଆଜି ବିଧାୟକ ଭାବରେ, ଆଉ ନିଶ୍ଚୟ ଏଇ ଗାଁର ନିଶ୍ଚିତ ଭାବରେ ଉନ୍ନତି ହେବ। ବିଶେଷ କରିକି ରାସ୍ତା କଥା ଆମେ ଯେଉଁଟା ଆସିଲୁ, ରାସ୍ତା ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ହେଇଥିଲା। ଆସନ୍ତା ଥର ପୁନର୍ବାର ସେ ରାସ୍ତାକୁ ଆମେ ଯେମିତି ପ୍ରଶସ୍ତିକରଣ କରିବୁ, ସେ କଥାକୁ ଆମେ ଆଜି କଥା ଦେଇଛୁ ଏବଂ କରିବୁ। ଏବଂ ଗାଁର ଛୋଟ ଛୋଟ ସମସ୍ୟା ଯେଉଁଟା ରହିଛି, ଯେଉଁଟା କଲଭର୍ଟ ଏବଂ ଅନ୍ୟାନ୍ୟ ଏଠୁ ତିଆରି ଗାଁ ଯିବା ପାଇଁ ରାସ୍ତା, ସେ ରାସ୍ତାକୁ ମଧ୍ୟ ଆମେ ଦେଖିବୁ ପର୍ଯ୍ୟାୟକ୍ରମେ ତାକୁ।
ଅମୃତମୟୀ ତୁ ମହିମାରେ ପୂର୍ଣ୍ଣ, ମହିମାରେ ପୂର୍ଣ୍ଣ, ହଜାର ହଜାର ଭକତ ପଦର, ହଜାର ହଜାର ଭକତ ପଦର କରନ୍ତି ତୋ ନାମ ଗୁଣିଲୋ ଦୟାମୟୀ, ଦୟାମୟୀ ଦୁଃଖ ହାରିଣୀ ଜନନୀ ଲୋ, ଦୟାମୟୀ ଦୁଃଖ ହାରିଣୀ।
ଜ୍ଞାନ ଜଣାଉଛି ଦୁଃଖ ରଖ ମା ପୟର, ରଖ ମା ପୟର। ଅଜ୍ଞାନ ଧନ ସେ ଜଗତ ଜଣାଉଛି ଦୁଃଖ।
କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ।